कैसे ऐसा हुआ बेटा? कैसे कैसे गिरा बेटा? Hello everyone, Radhe Radhe. Welcome to a new vlog. Happy Independent Day. ଆଉ ଏଇଟା ଇଣ୍ଡିପେଣ୍ଡେଣ୍ଟ ଡେର ବ୍ଲଗ୍ 15 ଅଗଷ୍ଟର ବ୍ଲଗ୍ ଅଛେ। ଦେଖ, ମୋର୍ ସାନ ପୁଅ ଭଗତ ସିଂହର ଗେଟଅପ୍ରେ ରେଡ଼ି ହେଇକିନା ସ୍କୁଲକେ ଏଇଟା ଯାଇଥିଲେ। ତ ମୁଇଁ ଟିକେ ଭିଡ଼ିଓସ୍ ଫଟୋସ୍ ବଗେରା ସକାଳୁ ଯେନ୍ଟା ଅଛେ ଉଠେଇଦେଲି। ବନି ରହୁନ୍ ଆପଣମାନେ ବ୍ଲଗ୍ରେ ଏଣ୍ଡ ତକ୍ ଆଉ ଏନ୍ଜୟ କରୁନ୍ ଆଜିର ଦିନଟା ଆମରମାନଙ୍କର ସାଙ୍ଗେ। ଆଉ ଏଇଟା ସକାଳୁ ପ୍ରଭାତ ଫେରି ଚାଲିଥିଲା ସ୍କୁଲର, ତ ସେନର୍ ଭିଡ଼ିଓ ଟିକେ କ୍ୟାଚ୍ କରିପାରିଲି ବେଲେ ସେଟା ବି ଆଡ଼୍ କରିଦେଇଛେଁ। ବନି ରହୁନ୍ ବ୍ଲଗ୍ରେ ଏଣ୍ଡ ତକ୍। ତାପରେ ମୁଇଁ ପହଞ୍ଚିଗଲି ମୋର୍ ପୁଅର ସ୍କୁଲ। ପହଞ୍ଚିଲା ପରେ ଏଇଟା ବାବୁର ସ୍କୁଲକେ ଚାଲିଲି ବାବୁକେ ନେବା ଲାଗି। 10:30ରେ ତାର ଛୁଟି ଥିଲା। ଟିକେ ଟିକେ କାମ କମ୍ପ୍ଲିଟ୍ କରିକି ଗଲାବେଳେ 10:35 ହେଇଗଲା। ଆଉ ଫଟୋ ବଗେରା ଉଠାମି ଫ୍ଲାଗ୍ର ସାଙ୍ଗେ ବାବୁର ଭାବିଥିଲି, କିନ୍ତୁ ହେଲା ହିଁ କିଛି ଉଲ୍ଟା।
ଛୁଆ ପଡ଼ିଯାଇଛି, ଫୁଲି ଯାଇଛି ପୁରା। कैसे ऐसा हुआ बेटा? कैसे कैसे गिरा बेटा?
स्कूल को जाते दुखुଥିଲି।
देख के जाना चाहिए ना, इतना हड़बड़ी में कोई जाता है?
ଦେଖି ଦେଖି ଯାଉଥିଲି।
फिर भी କେନ୍ତା ପଡ଼ିଲୁ ସେ? हाँ, छूट जाएगा, छूट जाएगा, छूट जाएगा बेटा। दर्द हो रहा है? ଏ ଭଗତ ସିଂ, ତୋର ଦାଦା କାଣ୍ଡ କରିକି ଆଇছে ଦେଖ। हैं, इधर ଆଖି ଦେଖ ସେ।
ତାରପରେ ମୁଇଁ ପହଞ୍ଚିଗଲି ମେଡ଼ିକାଲ।
ବାବୁ।
ତାକେ କେନ୍ତା ଲାଗୁଥିଲା କିଏ ଜାଣିଛେ, ମତେ ତ ବାକି ଦେଖିକିନା ହିଁ ପୁରା ଅଜୀବ ସା ଲାଗୁଥିଲା ପୁରା। କାଣା ହେଇଗଲା ଏଇଟା ମୋର୍ ପୁଅକେ ବାକି।
5 ବର୍ଷ।
ଉତ୍ପାତ ଏମାନଙ୍କର ଇନ ବି ଜାରି ଥିଲା।
4 ପୁରିକିରି 5 ଚାଲିଛି। चल चल, भीतर चल।
ତାକେ କଷ୍ଟ ହଉଥାଏ, କିନ୍ତୁ ଫିର୍ ବି ହସୁଥାଏ। ବହୁତ ସହେସି ବାକି ଛୁଆଟା।
ज्ञानेश, श्रवण, आँख फूला हुआ है बेटा।
ଏଟା ଦେଖ, ମୋର୍ ପୁଅ ଘରକେ ଆସଲା କି ଏଇଟା ଆଖିରେ ଟିକେ ବରଫ ଦେଇ ଦଉଛେ। ଟିକେ କମଲାନ। ଦେଖ ତ ବେଟା, ମୁହଁ ଟିକେ ଦେଖ। ଆହା, ଦେଖ କେନ୍ତା ହେଇଯାଇଛି। ଏ ବାବା, ମୁହଁ ଟିକେ ଦେଖା ତ ଇଆଡ଼େ। ଦେଖା ନା ଶୁଣୁ। ଟିକେ ଦେଇଦେମି ବରଫ, ଛାଡ଼ିଯିବା। ଟିକେ ଇଆଡ଼େ ଟିକେ ଦେଖା, ଇଆଡ଼େ। ହଁ ଲୋ ଗେଲୁ ମୋ ସୁନୁ ବାପା, ଟିକେ ଦେଇଦେମି ବରଫ। नेक्स्ट डे सुबह आँख इतना ठीक हुआ है। दिखाओ तो बेटा आपका। ଦେଖ ମୋ ଛୁଆ କେନ୍ତା ହେଇଯାଇଛି।
ଡୁଗ ଡୁଗ ଡି ଡ ଡୁଗ ଡଗ ଡ।
ନାଇଁ କର, ଆଖି ଏନ୍ତା ନାଇଁ କର ବାପା, ନାଇଁ କର, ନାଇଁ କର। उत्पात हम लोगों का कम नहीं होगा, चाहे जो भी हो जाए। देखो आंख में कैसे, नहीं करो ना ଆଖିରେ ଏନ୍ତା, काढ़ो, निकालो आंख से।
नहीं निकालूंगा।
निकालो ना।
नहीं निकालूंगा।
जाके।
नहीं जाऊंगा।
जाओ ना, नहा लो, जाओ। ए बाबा, मेडिसिन खाना है, फिर आंख में बर्फ लगाना। ये कैसे उधम करते रहते हो हमेशा? नहीं, मैं अब जाके नहा लो। जा बेटा, जा, ଗାଧ ଯ, ଗାଧବ ଯ ମୋର୍ ସୁନା। ହଁ, ନାଇଁ ନାଇଁ, ନେଇକିରି ଗଲେ ହେଟା ସେ ଇରେ ହେଇଯିବା, ଖରାପ ହେଇଯିବା ପାନି ପଡ଼ଲେ। ଭାଙ୍ଗଲାଟା ହେଲେ କାଁଜେ ନେବ କହ ତ ତମେ? ହେ ଗାଇସ୍, ତ ଯେନ୍ତା କି ଦେଖୁଛ, ମୋର୍ ପୁଅ ଗାଧି ଗୁଧା କରି ହେଇଗଲେନ ରେଡ଼ି। ଏବେ ତାଙ୍କର ମୁହଁନୁ ଶୁଣମା କାଣା କହୁଛନ୍, କୁହ।
ଏଇଟା ଭାତ, दाल। गाइस, अभी करते हैं लंच।
क्या क्या है? भात, दाली और ये है पनीर।
आपको क्या अच्छा लगता है? सबसे आपको अच्छा क्या लगता है?
पनीर।
पनीर अच्छा लगता है।
ऊपर वाला खाया, ये वाला खाया, दोनों।
ଦଉଛି ଦଉଛି ଦଉଛି, ଏକ ବାଇଟ୍, ଏକ ବାଇଟ୍ खिले।
मतलब टेस्टी।
टेस्टी ଲାଗୁଛେ?
हाँ।
अच्छा ठीक है, फिर फिनिश कर दो सारा।
खिला दे। आ आ।
आ, आ। लगाने से पहले आ आ। ଜ୍ଞାନେଶର ଆଖିରେ ଟିକେ ମୁଇଁ ଏଇଟା ବରଫ ଲଗେଇ ଦଉଛେ।
आ।
ଡକ୍ଟର କହିଛନ୍
आ आ।
ବରଫର ହାଲକା ହାଲକା ଏନ୍ତା ସେକ୍ ଦେବ ବୋଲିକରି। ନାଇଁ କର ହାତ ଏନ୍ତା ନାଇଁ କର, ହାତ ଅଲଗା ବେଟା, ହାତ ଅଲଗା ସୁନା। ଅଲଗା ହାତ ଦେମା ଟିକେ ଦେ। ପାନି ପଡ଼ିଯିବା ବେଟା, ପଡ଼ିଯିବା ପାନି। ଦେଖ।
ମୋବାଇଲ।
ଦେଖାଅ, ଦେଖାଅ, ଟିକେ ଦେଖାଅ। ଟିକେ ଦେଖାଅ ନା। ହେ ନାଇଁ ପିଅନ୍ ଥଣ୍ଡା ପାଏନ୍। ଆଖି ଟିକେ ଦେଖ ଗୋ। ହେ ଗାଇସ୍, ଦେଖ ଇଭିନିଂରେ ଫିର୍ ସେ ଆଖି ଦେଖ, ଆଖି ଉପରଟା ତ ଟିକେ କମିଗଲାନ, କିନ୍ତୁ ଆଖି ପୁରା ବ୍ଲାକ୍। ଏ ବାପା, ଦେଖା ତ ମାନେ ବ୍ଲାକ୍ ହେଇଯାଇଛେ। ଆଖି ବନ୍ଦ, ଆଖି ବନ୍ଦ କର, ଆଖି ବନ୍ଦ କର। ଗୁଡ୍। ପୁରା ହେନ୍ତା ବନ୍ଦ ନାହିଁ, ହାଲକା ସେ ବନ୍ଦ କର ଯେ ଦେଖାଯିବା। ହଁ, ପୁରା ବ୍ଲାକ୍ ହେଇଯାଇଛେ। ଆରେ ଦେଖାଅ ତ ସହି। ଦେଖ, ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି। ହଁ, ମୁଇଁ ବରଫ ଲଗାଉଛେ ତାକି ଫୁଲାଟା ଜଲ୍ଦି ଉସରି ଯିବା ବୋଲିକରି। ଅବି ଜଷ୍ଟ ମେଡ଼ିସିନ ଖାଇ ସାରିଛନ୍। ଛୁଟିଯିବା, ଛୁଟିଯିବା।